ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମ ଓଡ଼ିଆ ଶକ୍ତି ଟିଭିକୁ। ମୋଦି ସରକାର ପ୍ରତି ମାସରେ ସମସ୍ତଙ୍କୁ ଦେବେ 3000 ଟଙ୍କା। କେମିତି ପାଇବେ ଜାଣି ନିଅନ୍ତୁ। ଆଉ ଭିଡ଼ିଓଟି ଦେଖିନେବା ଆଗରୁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। 60 ବର୍ଷରୁ ଅଧିକ ବୟସ୍କ ଲୋକ ମାସକୁ ପାଇବେ 3000 ଟଙ୍କା। ଜାଣନ୍ତୁ କିପରି କରିବେ ପଞ୍ଜୀକରଣ। ମୋଦି ସରକାର ଏଭଳି ଲୋକଙ୍କ ପାଇଁ ମାସକୁ 3000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ପ୍ରାୟ 45 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। PMSYM ଯୋଜନା ଅଧୀନରେ ମାସକୁ 55ରୁ 200 ଟଙ୍କା ବିନିଯୋଗ କରାଯାଇପାରିବ। ଏଥିରେ 18 ବର୍ଷ ବୟସର ଲୋକଙ୍କୁ ମାସିକ 55 ଟଙ୍କା ଏବଂ 30 ବର୍ଷ ବୟସର ଲୋକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। 40 ବର୍ଷରୁ ଅଧିକ ବୟସ ଲୋକକୁ ମାସକୁ 200 ଟଙ୍କା ଦେବାକୁ ପଡ଼ିବ। ଯଦି ଜଣେ ଶ୍ରମିକ 18 ବର୍ଷ ବୟସରେ PMCYM ଯୋଜନାରେ ନିଜକୁ ପଞ୍ଜୀକୃତ କରିଛନ୍ତି, ତେବେ ତାଙ୍କୁ ଗୋଟିଏ ବର୍ଷରେ ମାତ୍ର 660 ଟଙ୍କା ଜମା କରିବାକୁ ପଡ଼ିବ। ସେହି ଶ୍ରମିକକୁ 60 ବର୍ଷ ବୟସ ପର୍ଯ୍ୟନ୍ତ 27,720 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଶ୍ରମିକମାନଙ୍କୁ 42 ବର୍ଷ ପାଇଁ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। 60 ବର୍ଷ ବୟସ ପରେ ସେ ପ୍ରତି ମାସରେ 3000 ଟଙ୍କା ପାଇବେ। କିପରି କରିବେ ପଞ୍ଜୀକୃତ? ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ପେନ୍ସନ୍ ଯୋଜନାରେ ପଞ୍ଜୀକରଣ ପାଇଁ ଶ୍ରମିକମାନଙ୍କୁ ଆଧାରକାର୍ଡ, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ନେବା ପରେ ସାଧାରଣ ସେବା କେନ୍ଦ୍ରକୁ ଯାଇ ସେମାନଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଖାତା ଖୋଲିବା ପରେ ଶ୍ରମିକମାନଙ୍କୁ ଶ୍ରମଯୋଗୀ କାର୍ଡ ପ୍ରଦାନ କରାଯିବ ବୋଲି ଏହି ଯୋଜନାରେ କୁହାଯାଇଛି।